ପାରୁଥିବେ ଗୋଟେ ବସ୍ତା। ଆସ, ମସ୍ତ ମିଠା ଲାଗିବ। ଆପଣମାନେ କେମିତି ଅଛନ୍ତି?
ଆପଣ ଖାଇଛନ୍ତି?
ମୁଁ ଭଲ ଅଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ମେଘୁଆ ମେଘୁଆ ପାଗ ହେଇଯାଇଛି। ଆପଣ ଆଡ଼େ କେମିତି ହେଇଛି ଟିକେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ମୁଁ ଆଜି ଗୋଟେ ଇଣ୍ଟରେଷ୍ଟିଂ ବୋଲେ, ସରି, ଖାଇଦେଇଛି ତ ସେଥିପାଇଁ ତୁମକୁ ଭଲ ଜିନିଷ ଦେଖେଇବି। ସେ ଜିନିଷ ଆପଣ ଦେଖିଛନ୍ତି କି ନାହିଁ, ଖାଇଛନ୍ତି କି ନାହିଁ, ଆପଣ ନିହାତି କମେଣ୍ଟ କରିକି କହିବେ। ସେ ଜିନିଷକୁ ମୁଁ ଆପଣଙ୍କୁ ଦେଖାଇବି। ଚାଲ ଦେଖିବା ସେ ଜିନିଷ। ସେ ଜିନିଷ ହେଉଛି ଏଇଟା ଜଙ୍ଗଲ ବାଲିଆ। କେବେ ଖାଇଛନ୍ତି କି ନାହିଁ, ନିଶ୍ଚୟ କମେଣ୍ଟ କରିକି କୁହନ୍ତୁ। ଆପଣମାନଙ୍କୁ କେମିତି ଲାଗୁଛି ନିହାତି କୁହନ୍ତୁ। ଦେଖନ୍ତୁ କେମିତି ଲାଗୁଛି। ଶୁଖିଯାଇଛି, ମସ୍ତ ଖାଇବା ପାଇଁ ଭଲ ଲାଗିବ। ଆପଣ ଶୁଖେଇକି ଖାଇଛନ୍ତି ନା ଏମିତି ଫୁଟେଇକି ଖାଇଛନ୍ତି, ନିହାତି କମେଣ୍ଟ କରିକି କହିବେ। ଆଗେ ଆମେ ବହୁତ ବାଲିଆ ଫୁଟେଇକି ଖାଇବାର, କିନ୍ତୁ ଏବେ ସେତେ ହେଉନାହିଁ। ସେ ଗଛ ଥିଲା, ସେ ଗଛରେ ଥିଲା, ମୁଁ ଯାଇକି ଆଣିଲି। ଦେଖିପାରୁଥିବେ, ସେ ଗଛରେ ଥିଲା, ସେଇଟା ଦେଖାଯାଉଥିବ। ଗୋଟେ ଗୋଟେ ଅଛି ଆକା। ଦେଖନ୍ତୁ କେମିତି ଲାଗୁଛି। ମୁଁ ଗୋଟେ ବସ୍ତାଟିଏ ତୋଳି ଦେଇଛି, ଆପଣମାନଙ୍କୁ ଦେଖେଇବି। ଚାଲ ଦେଖିବା। ଏଇଟା ଦେଖିପାରୁଥିବେ ଗୋଟେ ବସ୍ତା। ଆସ, କିଏ କିଏ ଖାଇବେ ଆସ। ଏଇଟା ଦେଖନ୍ତୁ, ସେ ବସ୍ତାର ମୁଁ ତୋଳି ଦେଇଛି। ଖାଇକି ବି ଆପଣଙ୍କୁ ଦେଖେଇବି। ଏବେ ଖାଇବା। ସରି, ପଡ଼ିଗଲା। ଆଉ ଖାଇ ଦେଇଛି ଗଛରେ, ତଥାପି ଖାଇବା। ମସ୍ତ ମିଠା ଲାଗିବ। ଆପଣ ଖାଇଛନ୍ତି ନା ନାହିଁ, କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଆପଣ ଅଛି କି ନାହିଁ, ଆପଣ ପଟେ ଅଛି କି ନାହିଁ, ସେଟା ବି ନିଶ୍ଚୟ କମେଣ୍ଟ କରିକି କୁହନ୍ତୁ। ଆଉ ପାହାଡ଼ରେ ଲଗେଇବା ବାଲିଆ ବି ଅଛି, ଜଙ୍ଗଲର ବାଲିଆ ବି ଅଛି।
ସେଇ ଗଛରେ ମୁଁ ଚଢ଼ି ଯାଇଥିଲି, ସେଠୁ ତୋଳିକି ଆଣିଲି। ତୁମମାନଙ୍କୁ ଦେଖେଇବି। ସେତେବେଳେ ତ ଦେଖିଲ। ଆପଣମାନଙ୍କୁ ପସନ୍ଦ ଲାଗିଲା, ନିହାତି କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଏମିତି ଦେଶିଆ ଭିଡ଼ିଓ ଆଣିବି ଆଉ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆଣିବି। ସବସ୍କ୍ରାଇବ୍ କରିକି ରଖନ୍ତୁ। ରହୁଛି, ଦେଖା ହେବା ଆଉ ନେକ୍ସଟ ଭିଡ଼ିଓରେ।